ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ବଜାର ପ୍ରାଙ୍ଗଣଠାରେ କର୍ମଚାରୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣଠାରେ ଶୁକ୍ରବାର ମଧ୍ୟାହ୍ନରେ କର୍ମଚାରୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଭୋଲାନାଥ ଦାସଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଏରିଆ ଅଫିସର ଦୁର୍ଗାପ୍ରସାଦ ଛୁରିଆ, ଏଆର୍ସିଏସ୍ ଅଶୋକ କୁମାର ସାହୁ, ଆର୍ଏମ୍ସି ସମ୍ପାଦକ ପ୍ରଦୀପ କୁମାର ବେସନ, ଆର୍ଏମ୍ସି ଉପାଧ୍ୟକ୍ଷ ସୁଦାମ ଜାଲ, ଭେଡ଼େନ ପ୍ୟାକ୍ସ ସଭାପତି ହରିଶଙ୍କର ବେହେରା, ଅତାବିରା ପ୍ୟାକ୍ସ ସଭାପତି ଶ୍ରୀନାଥ ଶଙ୍କର ପଣ୍ଡା, ରୋସଡ଼ା ପ୍ୟାକ୍ସ ସଭାପତି ସୁରେନ୍ଦ୍ର କର୍ମୀ, ଆର୍ଏମ୍ସି ଡାଇରେକ୍ଟର ସୁଭାଷ ହୋତା, ଭେଡ଼େନ ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ବ୍ଲକ ଯୋଗାଣ ଅଧିକାରୀ ଅଜୟ କେରକେଟା, ସଂକୀର୍ଣ୍ଣା ପ୍ୟାକ୍ସ ସଭାପତି ସୁବ୍ରତ ଚାନ୍ଦ, ସିଆଲଖଣ୍ଡ ହୋତା ପ୍ୟାକ୍ସ ସଭାପତି ଗୈଧଲ ରଣା, ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ ବିଭିନ୍ନ ମାର୍କେଟ ୟାର୍ଡରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଆଗାମୀ ଧାନ କ୍ରୟ ପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଭେଡ଼େନ ବ୍ଲକ ଅଫିସଠାରେ ବିଡିଓଙ୍କୁ ଦାବିପତ୍ର ଦେଲେ ଏସ୍ସିଏମ୍ ସଂଘ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଫିସଠାରେ ଶନିବାର ମଧ୍ୟାହ୍ନରେ ଭେଡ଼େନ ବ୍ଲକ ଏସ୍ସିଏମ୍ ସଂଘ ପକ୍ଷରୁ ବକେୟା ଥିବା ଟଙ୍କା ପାଇବା ପାଇଁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ ଗ୍ରୀଷ୍ମ ପ୍ରବାହ ସମୟରେ ମାର୍ଚ୍ଚ 15ରୁ ଜୁନ୍ ଶେଷ ପର୍ଯ୍ୟନ୍ତ ଏକ ପିକଅପ୍ ଭ୍ୟାନ୍ରେ ମୋବାଇଲ ଟିମ୍ ନେଇ ନଳକୂପ ମରାମତି କରିଥିଲେ। ତେବେ ସେହି ପ୍ରାପ୍ୟ ମିଳିନଥିବାରୁ ଶନିବାର ବ୍ଲକ ଏସ୍ସିଏମ୍ ସଂଘ ପକ୍ଷରୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବିଡିଓ ଏବଂ ଆର୍ଡବ୍ଲ୍ୟୁଏସ୍ଏସ୍ ଜେଇଙ୍କ ଅନୁପସ୍ଥିତିରେ ବ୍ଲକ ବଡ଼ବାବୁଙ୍କୁ ଏହି ଦାବିପତ୍ର ଦିଆଯାଇ ଆସନ୍ତା 7 ଦିନ ମଧ୍ୟରେ ପ୍ରାପ୍ୟ ପ୍ରଦାନ କରାନଗଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏସ୍ସିଏମ୍ ସଂଘର ଅଦ୍ୱୈତ କୁମାର ପଣ୍ଡା, ଉପେନ୍ଦ୍ର କଠାର, ବାହାଦୁର ଛନ୍ଦ, ବସୁଦେବ ଦ୍ୱାରୀ, ପଞ୍ଚାନିଧି ଭୁଏ ପ୍ରମୁଖ ଏହି ଦାବିପତ୍ରରେ ସ୍ୱାକ୍ଷର କରିଛନ୍ତି। ଭେଡ଼େନ ପ୍ୟାକ୍ସ ଅଫିସଠାରେ ଧାନ ସଂଗ୍ରହ ପାଇଁ ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ଅଫିସ ପରିସରରେ ଆଗାମୀ ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ଶନିବାର ଅପରାହ୍ନରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଭେଡ଼େନ ପ୍ୟାକ୍ସ ସଭାପତି ହରିଶଙ୍କର ବେହେରାଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ଭେଡ଼େନ ପ୍ୟାକ୍ସ ଅଧୀନସ୍ଥ ବିଭିନ୍ନ ୟାର୍ଡରେ କାମ କରୁଥିବା କର୍ମଚାରୀଙ୍କୁ ନେଇ ଆସନ୍ତା 21 ତାରିଖରୁ କିପରି ସୁଚାରୁ ଭାବେ ଧାନ କ୍ରୟ ହେବ, ସେ ନେଇ ଆଲୋଚନା ହୋଇଥିଲା। ଶେଷରେ ପ୍ୟାକ୍ସ ସମ୍ପାଦକ ଅଙ୍କୁର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସହରାଟିକରା ମାର୍କେଟ ୟାର୍ଡଠାରେ ଚାଷୀ ସମାବେଶ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ସହରାଟିକରା ମାର୍କେଟ ୟାର୍ଡଠାରେ ଶନିବାର ଅପରାହ୍ନରେ ଖରିଫ ଧାନ ଫସଲ ବିକ୍ରି ପାଇଁ ଏକ ଚାଷୀ ସମାବେଶ ଅନୁଷ୍ଠିତ ହୋଇଛି। ତାଲମେଣ୍ଡା ପଞ୍ଚାୟତ ଚାଷୀ ସଂଗଠନ ସଭାପତି ବୃନ୍ଦାବନ ସାହୁଙ୍କ ସଭାପତିତ୍ୱ ଏବଂ ଉତ୍ପନ୍ନ ଭୋଇଙ୍କ ପରିଚାଳନାରେ ହୋଇଥିବା ଏହି ସଭାରେ ଚାଷୀ ନେତା ରମେଶ ମହାପାତ୍ର, ମହେଶ୍ୱର ପ୍ରଧାନ, ସୁଦାମ ପାତ୍ର, ନିରଞ୍ଜନ ପ୍ରଧାନ, ଗତିକୃଷ୍ଣ ସାହୁ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ତେବେ ଏହି ୟାର୍ଡରେ ଚାଷୀ ସମାବେଶ ପାଇଁ ଆଗରୁ ମାର୍କେଟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ମାର୍କେଟର ଗେଟ୍ରେ ଭିତର ପଟୁ ତାଲା ପକାଯାଇଥିଲା। ଫଳରେ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଗେଟ୍ ସମ୍ମୁଖରେ ତାଲା ଦେଇ ସଭା କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ଅଶ୍ୱିନୀ ଦାସ, ଲୋକନାଥ ଦାସ, ବିଶିକେଶନ ପ୍ରଧାନ ଏବଂ ଅନ୍ୟ ଚାଷୀମାନେ ସହଯୋଗ କରିଥିଲେ। ଶେଷରେ ନନ୍ଦିଘୋଷ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ନୃସିଂହନାଥଠାରେ ବିଜେଡି ପ୍ରଚାର ସଭାରେ ସାମିଲ ହେଲେ ଭେଡ଼େନ ବ୍ଲକର ଜିଲ୍ଲା ପରିଷଦ ସଭ୍ୟା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ପିଙ୍କି ବଢ଼େଇ, ସମିତି ସଭ୍ୟା ସୁଧାଞ୍ଜଳି ମେହେର ପ୍ରମୁଖ ଶନିବାର ମଧ୍ୟାହ୍ନରେ ପଦମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୃସିଂହନାଥଠାରେ ହୋଇଥିବା ବିଜେଡିର ପ୍ରଚାର ସଭାରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ହୋଇଥିବା ଏହି ସଭାରେ ଭେଡ଼େନ ବ୍ଲକର ବିଜେଡି ନେତୃବୃନ୍ଦ ଭାଗ ନେଇ ବ୍ଲକର ଉନ୍ନତିରେ ବିଜେଡି ଦଳର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।